ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଏହି ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ନା ସେଣ୍ଟ୍ରାଲ ଟେଣ୍ଡେନ୍ସିର ବା କେନ୍ଦ୍ରୀୟ ପ୍ରବୃତ୍ତି ବା ଆପଣ ଆଭରେଜର ନା ତା'ର ଟାଇପ୍ସ ଅଫ୍ ଆଭରେଜ୍, ତା'ର ଟାଇପ୍ସ ଅଫ୍ ସିରିଜ୍ ଏବଂ ତା'ର ଡିଫରେଣ୍ଟ ମେଥଡ଼୍ସ ଏବଂ ତା'ର ଫର୍ମୁଲା ଅଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଲାଷ୍ଟ କ୍ଲାସ୍ରେ ଆମେ ନା ସେଣ୍ଟ୍ରାଲ ଟେଣ୍ଡେନ୍ସିର ମିନିଂ, ଫଙ୍କସନ୍ ଏବଂ ତା'ର କ୍ୟାରେକ୍ଟରିଷ୍ଟିକ୍ସ ବିଷୟରେ ଆମେ ଜାଣିଥିଲେ ବା ଅଧ୍ୟୟନ କରିଥିଲେ। ଆଜିର କ୍ଲାସ୍ରେ ବା ସେଣ୍ଟ୍ରାଲ ଟେଣ୍ଡେନ୍ସି ବା ଆମର ଆଭରେଜର ତା'ର ବାକି ତକ ଆମର ତା'ର ଟାଇପ୍ସ ଏବଂ ତା'ର ଟାଇପ୍ସ ଅଫ୍ ସିରିଜ୍ ଏବଂ ତା'ର ମେଥଡ଼୍ସ ଏବଂ ଫର୍ମୁଲା ଅଛି, ସେ ସମ୍ପର୍କରେ ଆମେ ଆଜିର କ୍ଲାସ୍ରେ ଜାଣିବା। ଆକ୍ଚୁଆଲି ଦେଖ, ନିହାତି ଆମେ ଟାଇପ୍ସ ଅଫ୍ ଆଭରେଜ୍ ବା ଆଭରେଜ୍ ମୁଖ୍ୟତଃ କେତେ ପ୍ରକାର ଅଛି ନା ଆଭରେଜ୍ ମୁଖ୍ୟତଃ ତିନି ପ୍ରକାର ବା ଆମର types of average three types: mathematical average ଏବଂ ପଜିସନାଲ୍ ଆଭରେଜ୍ ଏବଂ ମିସେଲିନିୟସ୍ ଆଭରେଜ୍। ବୁଝା ପଡ଼ୁଛି? ଆଭରେଜ୍ ମୁଖ୍ୟତଃ ଆମର ନା ଆଭରେଜ୍ କ'ଣ ଆମେ ଲାଷ୍ଟ କ୍ଲାସ୍ରେ ଜାଣିଥିଲେ। ବର୍ତ୍ତମାନ ଆମେ କ'ଣ ନା ଆଭରେଜ୍ ଟାଇପ୍ସ, ତା'ର ଟାଇପ୍ସ କେତେ ପ୍ରକାର ତା'ର ବା ଆଭରେଜ୍ ମୁଖ୍ୟତଃ କେତେ ପ୍ରକାର। ସେଥିମଧ୍ୟରୁ ଆମର ଆଭରେଜ୍ ମୁଖ୍ୟତଃ ତିନି ପ୍ରକାର ବା ଥ୍ରୀ ଟାଇପ୍ସ, ଯାହାକି ଆମର ମ୍ୟାଥମେଟିକାଲ ଆଭରେଜ୍, ପଜିସନାଲ ଆଭରେଜ୍ ଏବଂ ମିସେଲିନିୟସ୍ ଆଭରେଜ୍। ଓକେ, ବର୍ତ୍ତମାନ ଦେଖିବା ନା ମ୍ୟାଥମେଟିକାଲ ଆଭରେଜ୍ କେତେ ପ୍ରକାର ବା types of mathematical average. Mathematical average again ଆମର ଡିଫରେଣ୍ଟ ଟାଇପ୍ସ ଅଛି, ଯାହାକି ଆମର ଫାର୍ଷ୍ଟ ମ୍ୟାଥମେଟିକାଲ ଆଭରେଜ୍ ମୁଖ୍ୟତଃ ଆମର ନା ଆରିଥମେଟିକ୍ ମିନ୍ ବା mean, arithmetic mean, arithmetic average ଯାହା ବା ତାକୁ ଆମେ ମିନ୍ ମଧ୍ୟ କହିପାରିବା। ବୁଝାପଡ଼ୁଛି? ଆଭରେଜ୍ ମୁଖ୍ୟତଃ ତିନି ପ୍ରକାର: ମ୍ୟାଥମେଟିକାଲ, ପଜିସନାଲ ଏବଂ ମିସେଲିନିୟସ୍ ଆଭରେଜ୍। ଏବଂ ଏଗେନ୍ ମ୍ୟାଥମେଟିକାଲ ଆଭରେଜ୍ ମୁଖ୍ୟତଃ ପୁଣି ଥ୍ରୀ ଟାଇପ୍ସ, ଯାହାକି ଆମର ପ୍ରଥମ ହେଉଛି କ'ଣ ନା ଆରିଥମେଟିକ୍ ଆଭରେଜ୍ ବା ଆମର ମିନ୍, ଏବଂ ଦୁଇ ହେଉଛି ବା ସେକେଣ୍ଡ ହେଉଛି ଆମର ଜମେଟ୍ରିକ୍ ମିନ୍ ଏବଂ ଥାର୍ଡ଼ ହେଉଛି ଆମର ହାରମୋନିକ୍ ମିନ୍। ଏହା ହେଉଛି ଆମର ମ୍ୟାଥମେଟିକାଲ ଆଭରେଜର ଟାଇପ୍ସ। ବର୍ତ୍ତମାନ ଦେଖିବା ନା ସେକେଣ୍ଡ ଯେଉଁ ଆମର ଆଭରେଜ୍ ଅଛି, ସେକେଣ୍ଡ ଆଭରେଜ୍ ମୁଖ୍ୟତଃ ଆମର ପଜିସନାଲ ଆଭରେଜ୍ କୁହାଯିବ। ସେଇ ପଜିସନାଲ ଆଭରେଜ୍ ମୁଖ୍ୟତଃ ଆମର ଡିଫରେଣ୍ଟ ଟାଇପ୍ସ ଅଛି ଏବଂ ଏହା ମୁଖ୍ୟତଃ ଆମର କ'ଣ ନା ବହୁତ ପ୍ରକାର ଆମର ପଜିସନାଲ ଆଭରେଜ୍ ଅଛି। ସେଥିମଧ୍ୟରୁ ଆମର କ'ଣ ନା median, mode, quartile deviation, standard deviation, deciles ବା ଡିସାଇଲ୍ସ ଏବଂ ଯାହା ବହୁତ ପ୍ରକାର ଆମର ଏଥିରେ ରେଞ୍ଜ ଏ ସମସ୍ତ ଯିବ ମଧ୍ୟ ଆମର କ'ଣ ନା ପଜିସନାଲ ଆଭରେଜରେ ରେଞ୍ଜ ଯିବ, କ୍ୱାର୍ଟାଇଲ୍ ଡିଭିଏସନ୍, ଷ୍ଟାଣ୍ଡାର୍ଡ଼ ଡିଭିଏସନ୍ ଏ ସମସ୍ତ ଆମର ସେଥିରେ ଯିବ। କେଉଁଥିରେ ନା ପଜିସନାଲ ଆଭରେଜ୍। ଏବଂ ମିସେଲିନିୟସ୍ ଆଭରେଜ୍ ମୁଖ୍ୟତଃ ଏଗେନ୍ ଟୁ ଟାଇପ୍ସ, ତା ହେଉଛି ଆମର ମୁଭିଂ ଆଭରେଜ୍ ଏବଂ ପ୍ରୋଗ୍ରେସିଭ୍ ଆଭରେଜ୍। ଓକେ, ଏହା ଥିଲା ଆମର କ'ଣ ନା ଆଭରେଜର ଟାଇପ୍ସ। ଓକେ, ବର୍ତ୍ତମାନ ଦେଖିବା ଆମର ଆକ୍ଚୁଆଲରେ ଏ ସମସ୍ତ ଯେଉଁ ଟାଇପ୍ସ ଅଫ୍ ଆଭରେଜକୁ ଆମର କାଲକୁଲେଟ୍ କରିବା ପାଇଁ ଆମର ଡିଫରେଣ୍ଟ ସିରିଜ୍ ଅଛି, ଡିଫରେଣ୍ଟ ଆମର ସିରିଜ୍ ଅଛି। ସେଇ ସିରିଜ୍ ମୁଖ୍ୟତଃ ଆମର କ'ଣ ନା ତିନୋଟି ଆମର ବା ଥ୍ରୀ ଟାଇପ୍ସ ଅଫ୍ ସିରିଜ୍ ଅଛି। ସେଥିମଧ୍ୟରୁ ଆମର ନା ପ୍ରଥମ ସିରିଜ୍ କ'ଣ ନା ଇଣ୍ଡିଭିଜୁଆଲ ସିରିଜ୍, ସେକେଣ୍ଡ ହେଉଛି ଡିସ୍କ୍ରିଟ୍ ସିରିଜ୍ ଏବଂ ଥାର୍ଡ଼ ହେଉଛି କଣ୍ଟିନ୍ୟୁସ୍ ସିରିଜ୍। ଆମର ଡିଫରେଣ୍ଟ ଯେଉଁ ସିରିଜ୍ ଅଛି ନା ଆକ୍ଚୁଆଲି ସେ ଗୋଟେ ସିରିଜ୍ ବା ଗୋଟେ ଆଭରେଜ୍ ତା କେଉଁ ସିରିଜ୍ରେ ଆମର ଯିବ ତାକୁ ଆମେ ଜାଣିବାକୁ ପଡ଼ିବ, ତାକୁ ଧରିକି ଆମର ତାକୁ ଆମେ କାଲକୁଲେଟ୍ କରିବାକୁ ପଡ଼ିଥାଏ। ଓକେ, ତେଣୁ ମୁଖ୍ୟତଃ ଆମର ସିରିଜ୍ କ'ଣ ନା ଇଣ୍ଡିଭିଜୁଆଲ ସିରିଜ୍। ଇଣ୍ଡିଭିଜୁଆଲ ସିରିଜ୍ରେ ଆମର କୌଣସି ଫ୍ରିକ୍ୱେନ୍ସି ନଥାଏ ଏବଂ ତା'ର କ୍ଲାସ୍ ମଧ୍ୟ ନଥାଏ। ଓକେ, ଏବଂ ଡିସ୍କ୍ରିଟ୍ ସିରିଜ୍ ତା'ର ଆମର ଗୋଟେ ଫ୍ରିକ୍ୱେନ୍ସି ଥିବ ଏବଂ ତା'ର ଏକ୍ସ ଥିବ ଏବଂ ଏଫ୍ ଥିବ। ଓକେ, ଏବଂ ଇଣ୍ଡିଭିଜୁଆଲ ସିରିଜ୍ରେ କେବଳ ଏକ୍ସ ଥିବ। କଣ୍ଟିନ୍ୟୁ ସିରିଜ୍ରେ ଆମର ସମସ୍ତ ଏକ୍ସର ଭ୍ୟାଲୁ କ'ଣ ନା 0ରୁ 10, 10ରୁ 20, 20ରୁ 30, 30ରୁ 40, ଏମିତି କ୍ଲାସ୍ ତମ ଥିବ କଣ୍ଟିନ୍ୟୁ ସିରିଜ୍ରେ। ତେଣୁ ବୁଝାପଡ଼ୁଛି ଇଣ୍ଡିଭିଜୁଆଲ ସିରିଜ୍ରେ ଆମର କ'ଣ ନା ଇଣ୍ଡିଭିଜୁଆଲ ସିରିଜ୍ରେ ଆମର ପୁଣି ତାକୁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ଦେଖ, ଇଣ୍ଡିଭିଜୁଆଲ ସିରିଜ୍ରେ ଆମର କେବଳ ଏକ୍ସ ଦେଇଥିବ, ଯାହାକି 5, 10, 15, 20 ଏମିତି କେବଳ ଦେଇଥିବ। ଏବଂ ଡିସ୍କ୍ରିଟ୍ ସିରିଜ୍ରେ ଆମର କ'ଣ, ଡିସ୍କ୍ରିଟ୍ ସିରିଜ୍ରେ ଏକ୍ସ ସହିତ ଏଫ୍ ମଧ୍ୟ ଦେଇଥିବ। ସପୋଜ୍ ଏକ୍ସ ମଧ୍ୟ 5 ଯଦି ଅଛି, ତାହେଲେ ଏକ୍ସ କେତେ ତା'ର ବାରମ୍ବାରତା, ଓକେ, ତା'ର ଫ୍ରିକ୍ୱେନ୍ସି ନା 5ଟା ଆମର ଦୁଇଥର ରିପିଟ୍ ହେଇଛି, 10ଟା କେତେ ଥର ରିପିଟ୍ ହେଇଛି ନା ତିନି ଥର ବା ଥ୍ରୀ, ଏବଂ 15ଟା କେତେ ଥର ରିପିଟ୍ ହେଇଛି ନା ଗୋଟେ ଥର, 20ଟା କେତେ ଥର ରିପିଟ୍ ହେଇଛି ନା ଚାରିଥର। ଓକେ, ତେଣୁ ଡିସ୍କ୍ରିଟ୍ ସିରିଜ୍ରେ ଆମର ଏକ୍ସ ସହିତ ଏଫ୍ ଦେଇଥିବ କେବଳ, ଇଣ୍ଡିଭିଜୁଆଲ ସିରିଜ୍ରେ କେବଳ ଏକ୍ସ ଦେଇଥିବ। କିନ୍ତୁ କଣ୍ଟିନ୍ୟୁ ସିରିଜ୍ରେ ଆମର କ'ଣ ନା 10ରୁ 0ରୁ 10 ମଧ୍ୟରେ କେତୋଟି ଫ୍ରିକ୍ୱେନ୍ସି ଅଛି ବା କେତୋଟି ବାରମ୍ବାରତା ଅଛି ନା ଦୁଇଟି। ଏବଂ 10ରୁ 20 ମଧ୍ୟରେ କେତୋଟି ବାରମ୍ବାରତା ଅଛି ନା ତିନୋଟି। ନା 20ରୁ 30 ମଧ୍ୟରେ କେତୋଟି ବାରମ୍ବାରତା ଅଛି ନା ଚାରୋଟି। ତେଣୁ ମୁଖ୍ୟତଃ ଆମର ସିରିଜ୍ ବୁଝା ପଡ଼ୁଛି। ସିରିଜ୍ ମୁଖ୍ୟତଃ ଆମର ତିନି ପ୍ରକାର: ଇଣ୍ଡିଭିଜୁଆଲ ସିରିଜ୍, ଡିସ୍କ୍ରିଟ୍ ସିରିଜ୍ ଏବଂ କଣ୍ଟିନ୍ୟୁ ସିରିଜ୍। ଏଇ ସିରିଜ୍କୁ ଆମର କମ୍ପ୍ୟୁଟ୍ କରିବା ପାଇଁ ବା ଏଇ ସିରିଜ୍କୁ ଆମେ କାଲକୁଲେଟ୍ କରିବା ପାଇଁ ଆମର ତିନୋଟି ମେଥଡ଼ ମଧ୍ୟ ଅଛି। ତା ମୁଖ୍ୟତଃ ଆମର କ'ଣ ନା direct method, shortcut method, step deviation method. Okay, individual ସିରିଜ୍କୁ ଆମ ତିନୋଟି ମେଥଡ଼ ଆମେ କାଲକୁଲେଟ୍ କରିପାରିବା, ତାର direct method, shortcut method, step deviation method. ସେପରି ଡିସ୍କ୍ରିଟ୍ ସିରିଜ୍କୁ ମଧ୍ୟ ଆମର ତିନୋଟି ମେଥଡ଼ ସାହାଯ୍ୟରେ ଆମେ କାଲକୁଲେଟ୍ କରିପାରିବା: ଡାଇରେକ୍ଟ, ସର୍ଟକଟ୍, ଷ୍ଟେପ୍ ଡିଭିଏସନ୍। ସେପରି କଣ୍ଟିନ୍ୟୁ ସିରିଜ୍ରେ ମଧ୍ୟ ଆମର ଆକୁ କଣ୍ଟିନ୍ୟୁ ସିରିଜ୍କୁ ନେଇକି ମଧ୍ୟ ଆମର ଡାଇରେକ୍ଟ ଏବଂ ସର୍ଟକଟ୍ ଏବଂ ଷ୍ଟେପ୍ ଡିଭିଏସନ୍ ମେଥଡ଼ ମଧ୍ୟ ଆମେ କାଲକୁଲେଟ୍ କରିପାରିବା। ଏହା ଥିଲା ଆମର ଆଭରେଜର ଟାଇପ୍ସ ଏବଂ ଟାଇପ୍ସ ଅଫ୍ ସିରିଜ୍ ଏବଂ ମେଥଡ଼। ନେକ୍ସଟ କ୍ଲାସ୍ରେ ଆମେ ତା'ର ଯେଉଁ ଇଣ୍ଡିଭିଜୁଆଲ ସିରିଜ୍ର direct, shortcut, step deviation, discrete ସିରିଜ୍ର direct, shortcut, step deviation, continue ସିରିଜ୍ର ଡାଇରେକ୍ଟ, ସର୍ଟକଟ୍ ଏବଂ ଷ୍ଟେପ୍ ଡିଭିଏସନ୍ର ଫର୍ମୁଲା ଜାଣିବା। ଫର୍ମୁଲା ଜାଣିଲା ପରେ ଆମେ ଗୋଟେ ପରେ ଗୋଟେ ଆମର ଯେଉଁ ମ୍ୟାଥ୍ ଅଛି ବା ଷ୍ଟାଟିଷ୍ଟିକ୍ସ ଯେତିକି ଆମର ମିନ୍, ମିଡ଼ିଆନ୍, ମୋଡ୍ କିପରି ଆମେ ବାହାର କରାଯିବ। ପ୍ରଥମେ କ'ଣ ଅଛି ନା ମ୍ୟାଥମେଟିକାଲ ଆଭରେଜ୍। ମ୍ୟାଥମେଟିକାଲ ଆଭରେଜ୍ର ପ୍ରଥମେ କ'ଣ ଅଛି ନା ମିନ୍ ବା ଆରିଥମେଟିକ୍ ଆଭରେଜ୍। ତାକୁ ଆମେ ବିଭିନ୍ନ ସିରିଜ୍ର ବିଭିନ୍ନ ପ୍ରକାର ମେଥଡ଼ ପ୍ରୟୋଗ କରି ଆମେ ହିସାବ କରିବା। ଓକେ, ଏହା ଥିଲା ଆଜିର କ୍ଲାସ୍। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। Be happy, enjoy the life, keep learning. Thank you. ନମସ୍କାର।